ନମସ୍କାର ଦର୍ଶକ ବନ୍ଧୁ, ଦୀପିକାଙ୍କୁ କେବେ ମିଳିବ ନ୍ୟାୟ? ଦୀପିକାଙ୍କୁ କ'ଣ ନ୍ୟାୟ ମିଳିବ କି? ବ୍ରହ୍ମପୁରରେ ଦୀପିକାଙ୍କ ମାମଲାରେ ନୂଆ ମୋଡ଼। ଦିନେଶଙ୍କ ଘର ସମ୍ମୁଖରେ କାହିଁକି ପ୍ରତିଦିନ ବସୁଛନ୍ତି ଦୀପିକା? ଦୀପିକା ଏବଂ ଦିନେଶଙ୍କ ମଧ୍ୟରେ କ'ଣ ସତରେ ନିବିଡ଼ ସମ୍ପର୍କ ଅଛି କି? ଯଦି ଅଛି, କାହିଁକି ଏହାର ତଦନ୍ତ ହେଉନାହିଁ? ଦୀପିକା କ'ଣ ସତ କହୁଛନ୍ତି କି? ସେ ଦିନେଶଙ୍କ ସହ କ'ଣ ସମ୍ପର୍କ ରଖିଥିଲେ କି? ଯଦି ରଖିଥିଲେ, କାହିଁକି ଏହାର ସମାଧାନ ହେଉନାହିଁ? ଯଦି ଦୁଇ ଜଣଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ, ତାହେଲେ କାହିଁକି ଏହି କଳହ ପ୍ରତିଦିନ ଲାଗି ରହୁଛି? ଦୀପିକା ଆଉ କେତେ ଦିନ ବସିବେ ଦିନେଶଙ୍କ ଘରେ? ଦୀପିକା 65 ଦିନ ଦିନେଶଙ୍କ ଘର ସମ୍ମୁଖରେ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଦୀପିକା କହୁଛନ୍ତି କି ଯେପର୍ଯ୍ୟନ୍ତ ଦିନେଶ ଆସିନାହାନ୍ତି, ଏ ପୁଅକୁ ନିଜ ବାପର ପରିଚୟ ଦେଇନାହାନ୍ତି, ମୁଁ ଏ ଘରୁ କୁଆଡ଼େ ବି ଯିବି ନାହିଁ। ଏହା ପଛରେ ପ୍ରକୃତ ରହସ୍ୟ କ'ଣ ରହିଛି? କ'ଣ ଭବିଷ୍ୟତରେ ଦିନେଶକୁ ବିବାହ କରିବେ କି ଦୀପିକା? ଦର୍ଶକ ବନ୍ଧୁ, ଆପଣ ମତାମତ ଜଣାନ୍ତୁ, ପ୍ରକୃତରେ କିଏ ଦୋଷୀ, ଦୀପିକା ନା ଦିନେଶ? ଦୀପିକା କ'ଣ ଦିନେଶକୁ ବିବାହ କରିବା ଉଚିତ କି? ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।